ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜି ଦେଖାଉଛି କ'ଣ କ'ଣ ଆଜି ହେଉଛି। ସକାଳୁ ଉଠୁ ଉଠୁ ଆଜି କୁକୁରମାନେ ଭରପୁର ଏକ୍ସରସାଇଜ କରିବାର ମୁଁ ଦେଖିବାକୁ ପାଇଲି। ଗାଧେଇ ପାଧେଇ ଆସି ଟିକେ ଖରାରେ ଠିଆ ହେଇପଡ଼ିଲି। ଚାଲନ୍ତୁ, ତାଙ୍କ ଡ୍ୟୁଟି ଯିବା। ଆମ ଡ୍ୟୁଟି ତ ଜାଣିଛନ୍ତି ଆଉ, ରୋଷେଇ ଘର। ଆଉ ଆଜି କ'ଣ ରୋଷେଇ ହେବ ବୋଲି ଦେଖିବାକୁ ଯେତେବେଳେ ଗଲି, ଦେଖିଲି ସବୁ ପରିବାରୁ ଅଳ୍ପ ଟିକେ ଟିକେ ପଡ଼ିଛି। କୋବି ଟିକେ, ବିନ୍ସ ଟିକେ, ଗ୍ରୀନ୍ ମଟର ଟିକେ। କ'ଣ ବନେଇବି ବୋଲି ଭାବିଲି। ଭାବିଲି କି ଡାଲମା କରିଦେବା ସବୁଠୁ ବଢ଼ିଆ। ସେଇଥିପାଇଁ ସବୁ ପରିବାରୁ ଟିକେ ଟିକେ ପକେଇ ଡାଲମା କରିଦେଲି। ପନିପରିବା ଦେଖୁ ଦେଖୁ ନଜର ପଡ଼ିଲା କି ତିନି ଚାରିଟା, ଚାରି ପାଞ୍ଚଟା ଭେଣ୍ଡି ପଡ଼ିଛି, ଆଉ କିଛି ବି ନାହିଁ। ତା ସାଙ୍ଗେ ଚାରିଟା ଆମ୍ବୁଲ ବତୁରେଇ ଦେଲି। ଭେଣ୍ଡି ଆମ୍ବୁଲକୁ ରାଇ କରିଦେବା, ଭାତ ଡାଲମା ଆଉ ଭେଣ୍ଡି ଆମ୍ବୁଲ ରାଇ କରି ଆଜି ଖାଇଦେବି ବୋଲି ଡିସାଇଡ଼୍ କଲି। ଭେଣ୍ଡିକୁ ଭଲସେ ଧୋଇକି ଭାଜିଦେଲି। ତାପରେ ରୋଷେଇ କରିବା ଷ୍ଟାର୍ଟ କଲି। ତେଲରେ ଜିରା ପକାଇକି ଭୃସଙ୍ଗ ପତ୍ର ପକାଇଲି, ଆଉ ତାପରେ ସୋରିଷର ପେଷ୍ଟ ପକାଇଲି, ସୋରିଷ ଜିରାର ପେଷ୍ଟ। ତାପରେ ଲୁଣ, ହଳଦୀ, ମସଲା ଟିକେ, ଲଙ୍କାଗୁଣ୍ଡ ଯାହା ପକାଇଦେବା। ତାପରେ ଆମ୍ବୁଲଟା ଟିକେ ବତୁରି ଯାଇଥିଲା ତା ଭିତରେ, ତାକୁ ଟିକେ ହାତରେ ସ୍ମାସ୍ କରିଦେଇକି ସେଥିରେ ପକାଇଦେଲି। ଟିକେ ଖଟା ନହେବାରୁ, ନ ଲାଗୁଥିବାରୁ ଆମ ଆମ୍ବୁଲ ଗୁଡ଼ାକ ଟିକେ କଇଁଆ ବି ପକାଇଲି। ତାପରେ ଟିକେ ଗୁଡ଼ ପକାଇଦେଲି। ଗୁଡ଼କୁ ଭଲସେ ଟିକେ ମିଶିଗଲା ପରେ ଫେଣ୍ଟି ଦେଲି, କାହିଁକିନା ମିଶିବ କେମିତି ନହେଲେ। ଗୁଡ଼ ପକାଇକି ଟିକେ ତାକୁ ଛାଡ଼ିଦେଲି ଫୁଟିବା ପାଇଁ। ଫୁଟିଗଲା ପରେ ଭେଣ୍ଡିକୁ ପକାଇଦେଲି। ଆ ଭିତରେ ସ୍ୱାମୀ ମୋର ଡ୍ୟୁଟିରୁ ଆସିଯାଇଥିଲେ, ତେଣୁ ତାଙ୍କ ପାଇଁ ଚା ଟିକେ ବନେଇଦେଲି। ଚାଲନ୍ତୁ ଚା ବନେଇବା, ତାପରେ ପୁଣି ରୋଷେଇ ପଜ୍ କରିଛି, ପୁଣି ଆଉ ଥରେ ଷ୍ଟାର୍ଟ କରିବା। ତାଙ୍କ ପାଇଁ ଫଟାଫଟ ଚା ବନେଇ ଦେଇକି ବାଇଗଣ ଦୁଇ ତିନିଟା ଶୁଖି ଯାଉଥିଲା, ତାକୁ ଭାଜିଦେଲି ଦଳାଦଳି କରିବାକୁ। ଇଏ ହେଲା ଭେଣ୍ଡିର ଖଟା। ତାପରେ ଡାଲମା ଛୁଙ୍କ କରିଦେବା, ରୋଷେଇ ଶେଷ। ଯେତେବେଳେ ରୋଷେଇ ଷ୍ଟାର୍ଟ ନ ହୋଇଥାଏ, ସେତେବେଳେ ମୋତେ ଲାଗେ ବହୁତ ଚିନ୍ତା କି କେତେବେଳେ ଏତେ ଗୁଡ଼ା ରୋଷେଇ କରିବି, କେତେବେଳେ କାଟିବି, କେତେବେଳେ କରିବି। କିନ୍ତୁ ରୋଷେଇ ଯେତେବେଳେ ସରି ଆସେ, ସେତେବେଳେ ମୋତେ ଭାରି ଖୁସି ଲାଗେ ଆଜ୍ଞା, କି ସବୁ କାମ ସରିଗଲା, ଏବେ ଆରାମସେ ବସିବି କି ଶୋଇବି। ଆଉ ଡାଲମା ମୁଁ ଫଟାଫଟ ଛୁଙ୍କ କରିଦେଲି, ଖାଇକି ଶୋଇପଡ଼ିଲି। ସନ୍ଧ୍ୟାବେଳକୁ ଉଠିଲା ପରେ ଦେଖନ୍ତୁ ମୁଁ କ'ଣ କରୁଛି। ଏଇଟା ଆପଣ ଦେଖିକି ଜାଣିପାରୁଥିବେ କ'ଣ, ନ ଜାଣିପାରୁଥିଲେ ଆଗକୁ ଜାଣିଦେବେ। ଚାଲନ୍ତୁ ବନେଇବା। ମୁଢ଼ି ପକେଇକି ସେଥିରେ ଲଙ୍କା, ପିଆଜ ଆଉ କାକୁଡ଼ି ପକେଇଥିଲି, ବାସ୍। ଆଉ ତା ସାଙ୍ଗରେ ଟିକେ ବାଦାମ ପକେଇଦେଲି, ଆଉ ତା ସାଙ୍ଗରେ ଦୁଇ ତିନିଟା ଦୁଇ ପ୍ରକାରର ଭେରାଇଟିର ମିକ୍ସଚର୍ ପକେଇଥିଲି। ଆଉ ତାପରେ ଆମର ଫାଇନାଲ୍ ଟଚ୍ ଦେବାକୁ ଆସିବେ ଆମର କିଙ୍ଗ। ସିଏ ହେଲେ ଆଜ୍ଞା ସୋରିଷ ତେଲ, ସିଏ ହେଲେ ରାଜା। ମିଶେଇ ଦେଇ ଖାଇ।